ପୋଦିନା ପତ୍ର ଚଟଣି ଆମେ ତ ସମସ୍ତେ ଜାଣିଛେ, କିନ୍ତୁ ଏମିତି ଥରେ ଆପଣ ବନେଇ ଦେଖନ୍ତୁ। ଏଇ ଚଟଣି ଖାଇବାକୁ ଯେତେ ସ୍ୱାଦିଷ୍ଟ, ଆମେ ବେଶୀ ଦିନ ମଧ୍ୟ ତାକୁ ରଖିପାରିବା। ଆମେ ତ ସବୁଦିନ ପୋଦିନା ପତ୍ର ଚଟଣି କରିପାରିବାନି, ଏମିତି କରି ରଖିଥିଲେ ଆମେ ବର୍ଷ ସାରା ବି ଖାଇପାରିବା। ପୋଦିନା ପତ୍ରରେ ଏମିତି ଥରେ ଆପଣ ଚଟଣି ବନେଇକି ଯଦି କୌଣସି କାଚ ଶିଶିରେ ରଖିଦେବେ, ଇଏ ବେଶୀ ଦିନ ଯିବ। ରୁଟି ହେଉ, ଭାତ ହେଉ, ପୁରୀରେ ହେଉ, ଆପଣ ସବୁଥିରେ ଖାଇପାରିବେ, ଭାରି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପୋଦିନା ପତ୍ର ମୁଁ ଭଲ ଭାବରେ ଧୋଇ ଧାଇ ରଖିଛି ଏବଂ ତାର ପାଣି ସବୁ ନିଗିଡ଼ି ଯାଇଛି, ପାଣି ମଧ୍ୟ ଶୁଖିଯାଇଛି। ପାଣି ପୁରା ପୋଦିନା ପତ୍ର ଶୁଖିଯିବା କଥା। ପାଣି ଶୁଖିଗଲେ ଚଟଣି ଅଧିକା ଦିନ ରହିବ। ଏପଟେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପାତ୍ର ବସାଇଦେଲି। ସେଥିରେ ଅଳ୍ପ ଟିକେ ପାଣି ଦେଇ ଅଳ୍ପ ତେନ୍ତୁଳି ଦେଇଦେଲି ଏବଂ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ତେନ୍ତୁଳି ବଏଲ୍ ହେଇଗଲାଣି, ତାକୁ ସାଇଡ଼୍ ଓହ୍ଲେଇକି ରଖିଦେଲି। ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ ପ୍ୟାନ୍ ଚଢ଼ିଦେଲି। ପ୍ୟାନ୍ ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଇଠି ମୁଁ ଶୁଖିଲା ଲଙ୍କା ବାଛିକି ରଖିଥିଲି, ତାକୁ ପକାଇଦେଲି। ଏଇଠି ଲଙ୍କାର ପରିମାଣ ଆପଣ କମ୍ ବହୁତ କରିପାରିବେ, କିନ୍ତୁ ରାଗ ହେଲେ ଚଟଣି ଖାଇବାକୁ ଭଲ ଲାଗେ। ଏଇଠି ଦେଖନ୍ତୁ, ଲଙ୍କା ଅଳ୍ପ ହେଇଗଲାଣି। ଏଇଠି ମୁଁ ରସୁଣ ଦେଇଦେଲି ଏବଂ 1 ସ୍ପୁନ୍ ଜିରା ଦେଇଦେଲି, 1 ସ୍ପୁନ୍ ଧନିଆ ଦେଇଦେଲି। ତାକୁ ମଧ୍ୟ ଏପଟ ସେପଟ କରି ଭଲରେ ଭାଜିଦେଲି। ଲଙ୍କା ଏଠି ଭାଜି ହେଇଗଲାଣି, ତାକୁ ସାଇଡ଼୍ ଓହ୍ଲେଇ ରଖିଦେଲି। ସେଇ ଗରମ ପ୍ୟାନ୍ରେ ମୁଁ ଆଗରୁ ଯେଉଁ ଧୋଇକି ପୋଦିନା ପତ୍ର ରଖିଥିଲି, ତାକୁ ଦେଇଦେଲି ଏବଂ ପାଣି ମରିଲା ଯାକେ ଭଲ ଭାବରେ ତାକୁ ଭାଜିଲି। ଏପଟେ ଯେଉଁ ଲଙ୍କା ଭାଜିକି ରଖିଥିଲି, ସେ ଲଙ୍କା ଜିରା ସବୁ ଥଣ୍ଡା ହେଇଗଲାଣି। ତାକୁ ଗୋଟିଏ ମିକ୍ସି ଜାର୍ ଦେଇଦେଲି ଏବଂ ତାକୁ ଦରଦର ଖଣ୍ଡିଆ କରି ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ଗ୍ରାଇଣ୍ଡିଙ୍ଗ କରିଥିବା ଲଙ୍କାରେ ଆଗରୁ ଯେଉଁ ମୁଁ ବଏଲ୍ କରି ତେନ୍ତୁଳି ରଖିଥିଲି, ତାକୁ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଇ ତାକୁ ମୁଁ ଭଲ ଭାବରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ସିଜିନରେ ପୋଦିନା ପତ୍ର ପ୍ରଚୁର ପରିମାଣରେ ମିଳୁଥିବାରୁ ଏମିତି ଚଟଣି ବନେଇକି ରଖିଦେଲେ ବର୍ଷ ସାରା ଖାଇପାରିବେ। ଦେଖନ୍ତୁ, ତେନ୍ତୁଳି ଏବଂ ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇ ପେଷ୍ଟରେ ପୁଣି ଆଗରୁ ଯେଉଁ ଭାଜିକି ରଖିଥିଲି ପୋଦିନା ପତ୍ରକୁ ଦେଇଦେଲି। ଏ ପୋଦିନା ପତ୍ରକୁ ଦେଇସାରିଲା ପରେ ଆମର ଗ୍ରାଇଣ୍ଡିଙ୍ଗରେ ଅଧିକା ସମୟ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ଗ୍ରାଇଣ୍ଡିଙ୍ଗ କଲେ ଚଟଣି ଖାଇବାକୁ ଭଲ ଲାଗିବ। ଏଇ ଚଟଣିରେ ଗୋଟେ ଫୁଟଣ ଦେବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇଦେଲି, ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଫୁଟିଗଲା ଭଲ ଭାବରେ। ଏଇଠି ମୁଁ ଆଗରୁ ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ରସୁଣ ଅଳ୍ପ ହେଇଗଲା ପରେ ଭୃଷୁଙ୍ଗା ପତ୍ର ମୁଁ ଧୋଇକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି ଏବଂ ଅଳ୍ପ ଟିକେ ହିଙ୍ଗୁଳ ଦେଇଦେଲି। ତାପରେ ଦେଖନ୍ତୁ, ଆମର ଫୁଟଣ ହେଇଗଲାଣି। ଏଇଠି ପୋଦିନା ପତ୍ରକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଫୁଟଣ ଉପରେ ଦେଇଦେଲି ଆଉ ଟିକେ ଭଲ ଭାବରେ ଦେଖନ୍ତୁ ମିଶାଇଦେଲି। ଦେଖନ୍ତୁ, ଆମର ପୋଦିନା ପତ୍ର ଚଟଣି ରେଡ଼ି ହେଇଗଲା। ଆପଣ ଯଦି ତାକୁ ଆହୁରି ଅଧିକା ସମୟ ପାଇଁ ରଖିବାକୁ ଚାହୁଁଛନ୍ତି, ବର୍ଷ ସାରା ପାଇଁ, ଆଉ ଅଳ୍ପ ଟିକେ ଅଧିକା ତେଲ ଦେଇଦେବି, କିଛି ବି ଚଟଣି ଖରାପ ହେବନି। ମୋର ଏଇ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.